ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଜଗତର ନାଥ ଜଗନ୍ନାଥ ଜଗଦୀଶ୍ୱର ଅଖିଳେଶ୍ୱର ବିଶ୍ୱନିୟନ୍ତା ଶ୍ରୀ ପରମାତ୍ମାଙ୍କର ଅଭୟ ଚରଣାର ବିନ୍ଦ ଯୁଗଳେ ସର୍ବାଦୌ ମାନସିକ ଭାବରେ ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ପ୍ରଣାମ ନିବେଦନ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା, ଚ୍ୟାନେଲକୁ ଦର୍ଶନ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋ ସହୃଦୟତାର ସହିତ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା ଜାରି ରଖିଛନ୍ତି, ଆନନ୍ଦ ମଣିଷ କେମିତି ପାଇବ, ଆନନ୍ଦ ପାଇବାକୁ ହେଲେ କେଉଁ କେଉଁ ପଥ ଦେଇ ଯିବାକୁ ପଡ଼ିବ, କ'ଣ ତ୍ୟାଗ କରିବାକୁ ପଡ଼ିବ, କେଉଁ ବିଷୟବସ୍ତୁକୁ ଗ୍ରହଣ କରିବାକୁ ପଡ଼ିବ, ଏ ସମ୍ପର୍କରେ ଆମେ ଅନେକ ଆଲୋଚନା ଜାରି ରଖିଛେ। କାରଣ ସଂସାରଟା ଦୁଇଟି ତତ୍ତ୍ୱରେ ଯେତେବେଳେ ସେ ତିଆରି ହେଇଛି, ସୁଖ ଦୁଃଖ, ଭଲ ମନ୍ଦ, ଉଚିତ ଅନୁଚିତ, ଏ ଦୁଇଟି କଥା ସଂସାରରେ ରହିଛି। ତେବେ ପ୍ରତ୍ୟେକଟି ବିଷୟ ବସ୍ତୁ, ପ୍ରତ୍ୟେକଟି ତଥ୍ୟ, ପ୍ରତ୍ୟେକଟି ତତ୍ତ୍ୱର ଦ୍ୱିବିଧ ଅର୍ଥ ରହିଛି, ଦୁଇଟି ଦିଗ, ଦୁଇଟି ମାର୍ଗ ରହିଛି। ତେଣୁ ଆମେ କୋଉଟିକୁ ଗ୍ରହଣ କରିବା, କୋଉଟିକୁ ତ୍ୟାଗ କରିବା। ତେବେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରୁଥିଲି ଯେ ମୁଁ ଉଚିତ କାର୍ଯ୍ୟ କରିଛି, ମୁଁ ଭଗବତ ସେବା ଦେଇଛି, ମୁଁ ଈଶ୍ୱର ଉପାସନା କରିଛି, ତେଣୁ ମୋତେ ଭଲ ଫଳ ମିଳିବା କଥା। ଏତେ ଦିନ ହେଲା ମୁଁ ଯାଗଯଜ୍ଞ କରୁଛି, ଏତେ ଦିନ ହେଲା ମୁଁ କର୍ମଧାରା ଧର୍ମଧାରାରେ ଅଛି, ଏତେ ଦିନ ହେଲା ମୁଁ ଉଚିତ ମାର୍ଗରେ ଈଶ୍ୱରୀୟ ଉପାସନା କରି ବଞ୍ଚିଛି, କିନ୍ତୁ ମୋତେ ଉଚିତ ଫଳ କାହିଁକି ମିଳୁନାହିଁ? ଏଇ ପ୍ରକାର ମନୋଭାବ ରଖି ବ୍ୟକ୍ତି ବା ଜୀବାତ୍ମା ଈଶ୍ୱରଙ୍କ ଉପରେ ଅଭିମାନ କରିବସେ। କର୍ମ କମ କରେ କିନ୍ତୁ ଫଳଟା ଅଧିକ ଆଶା କରେ। ଏ ଜନ୍ମରେ ସିନା ତୁମେ ସତ୍କର୍ମ କରିଛ, କିନ୍ତୁ ପୂର୍ବ ଜନ୍ମରେ ତମର ସଞ୍ଚିତ ହେଇ ଯଦି ପ୍ରାରବ୍ଧ ଆକାରରେ ଆସିଛି ମନ୍ଦ କର୍ମର ଫଳ ଭୋଗିବାକୁ, ତେବେ ଏବେ ଯେତେ ସତ୍କର୍ମ କଲେ ମଧ୍ୟ ତୁମକୁ ମନ୍ଦ ଫଳ କର୍ମର ଫଳକୁ ଭୋଗ କରିବାକୁ ବାଧ୍ୟ। ତେବେ ଜୀବ ଚିନ୍ତାଧାରା ଭିତରେ ଏଇ କଥାଟାକୁ ସିଏ ଆତ୍ମଜ୍ଞାନର ସହିତ ବୁଝିପାରେ ନାହିଁ, ତେଣୁ ଈଶ୍ୱରଙ୍କ ଉପରେ ଅଭିମାନ କରେ। ତେଣୁ ସଜ୍ଜନ ବୃନ୍ଦ, ଗତ ପର୍ଯ୍ୟାୟରେ ମୁଁ କହୁଥିଲି ଯେ ମଣିଷ କର୍ମ କରେ ନାହିଁ କିନ୍ତୁ ଫଳ ଆଶା ରଖେ। ପାଠ ଭଲ ପଢ଼ି ନାହିଁ କିନ୍ତୁ ରେଜଲ୍ଟ ବାହାରିବା ପୂର୍ବରୁ ସେ ଇଚ୍ଛା କରିଥାଏ ମୋର ପାସ୍ ହୋଇଯାଇଥାନ୍ତା କି, ମୋର ଫାର୍ଷ୍ଟ କ୍ଲାସ୍ ହୁଅନ୍ତା କି। ଏଇଟା ମଣିଷ ଭିତରେ ଆଶାଟା ଆସିଯାଏ। କ'ଣ ପାଇଁ ନା ମଣିଷ ହେଉଛି ଆଶାବାନ ଜୀବ, ତା ଭିତରେ ଏମିତି ଆଶାଟା ଆସିଯାଏ, ଫଳପ୍ରାପ୍ତିର ଆଶାଟା ତା ଭିତରେ ରହେ। ମଣିଷ ଆସକ୍ତିରୁ ମୋହରେ ପଡ଼ିଛି, ଆଳସ୍ୟର ଶିକାର ହୋଇଛି, ଅଳସୁଆର ପ୍ରତି ମୁହୂର୍ତ୍ତରେ ପାପ ଅର୍ଜନ ହେଉଛି, କିନ୍ତୁ ସିଏ ପୁଣ୍ୟ ଫଳଟି ଚାହୁଁଛି। ସେ ସବୁ ସମୟରେ ଯେତେବେଳେ ଅଳସୁଆ ହେଇ ଶୋଇ ରହିଛି, ସେ ସୁଷୁପ୍ତି ମୋହରେ ପଡ଼ିଛି। ମୋହର ଯେଉଁ ଅନେକ ପ୍ରକରଣ ଅଛି ତା ଭିତରୁ ସେ ସୁଷୁପ୍ତି ମୋହରେ ପଡ଼ିଛି। ପୁଣି କର୍ମ ନ କରି ଯେଉଁ ଫଳ ଆକାଂକ୍ଷା ରଖିଛି, ସିଏ ଆଉ ଗୋଟିଏ ମୋହ, ଆକାଂକ୍ଷିକ ମୋହ। ଗୁର୍ବାଗଞ୍ଜନ ମୋହର ସପ୍ତମ ପ୍ରକରଣ ହେଉଛି ଆକାଂକ୍ଷିକ ମୋହ। ସେ ଆକାଂକ୍ଷିକ ମୋହରେ ପଡ଼ିଛି। ବେଳେବେଳେ ଲୋକେ ତୁମର ନିର୍ମଳ ଭାବମୂର୍ତ୍ତିଟାକୁ ଦେଖିଲେ, ତୁମେ ଭଲ ଲୋକ ଜଣେ, ଧର୍ମ କରୁଛ, ଧର୍ମ ପଥରେ ଅଛ, ପରମାର୍ଥ ପଥରେ ବାଟ ଚାଲୁଛ, ଏଇ ନିର୍ମଳ ଭାବମୂର୍ତ୍ତିଟି ତୁମର ଲୋକମାନେ ଦେଖି ତୁମର ଯେଉଁମାନେ ସମପର୍ଯ୍ୟାୟବାଚୀ, ସିଏ ବି ଧାର୍ମିକ, ସେମାନେ ତୁମକୁ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି, ସହଯୋଗର ହାତଟି ବଢ଼ାନ୍ତି। ମନେକର ମୁଁ ପ୍ରବକ୍ତା, ମୁଁ ଜଣେ ପ୍ରବଚନ ଦେଉଛି, ମୁଁ ମୋ ଘରେ ଗୋଟେ ଜିନିଷ ନାହିଁ, ଗୋଟେ ବସ୍ତୁ ନାହିଁ, ମୋତେ ଆପଣମାନେ ମୋର ପ୍ରବଚନରେ ଖୁସି ହେଇ ଗୋଟେ ବସ୍ତୁଟେ ମୋତେ ପ୍ରଦାନ କଲେ, ତେବେ ସେଠି କ'ଣ ହେଲା ନା ମୋର କର୍ମ କରି ମୁଁ ସେ ବସ୍ତୁଟା ପ୍ରାପ୍ତ ହୋଇ ନାହିଁ। ତେବେ କ'ଣ ହେଲା ନା ସେ ବସ୍ତୁଟା ମୁଁ ପ୍ରାପ୍ତ ହେଲେ ମଧ୍ୟ ସେଥିରୁ ଯେଉଁ ଉପାଦେୟତା ମିଳିବା କଥା, ଉପକାର ମିଳିବା କଥା, ମୋତେ ସେଟା ମିଳିବ ନାହିଁ, ମୋତେ ସେଥିରୁ ଅପକାର ମିଳିବ। ଆପଣ ମୋତେ ଶ୍ରଦ୍ଧା କରିପାରନ୍ତି, ଏମିତି କିଛି ଜିନିଷ ଅଛି ଯେଉଁ ଜିନିଷ ଶ୍ରଦ୍ଧାପୂର୍ବକ ଗ୍ରହଣ କରାଯାଏ, କିନ୍ତୁ ଆଉ କିଛି ବିଷୟବସ୍ତୁ ଅଛି ଯାହାକୁ ଗ୍ରହଣ କଲେ ତୁମେ ସେଥିରୁ ଉପକାର ପାଇପାରିବ ନାହିଁ, ବରଂ ଅପକାର ମିଳିବ। ମୋର ଝିଅ ବାହାଘର ହେଇପାରୁନି, ମୋ ପାଖରେ ସାମର୍ଥ୍ୟ ନାହିଁ, ତେବେ ମୋର ବି ସେଟା କର୍ମ ଦୋଷ, ମୋ ପାଖରେ ସେ ଦକ୍ଷତା ସାମର୍ଥ୍ୟ ନାହିଁ, କିନ୍ତୁ ଆପଣମାନେ ଖୁସି ହେଇକରି ସମସ୍ତେ ସାହାଯ୍ୟ ସହଯୋଗ କରି ମୋର ଝିଅ ବାହାଘରଟା କରିଦେଲେ। ଝିଅ ବାହାଘରଟା ଯେତେବେଳେ କରିଦେଲେ, ମୋର ତ କର୍ମ ଅର୍ଜିତ ଫଳରେ ମୁଁ ସେଟା କରିନି, ମୋତେ ମୁଫତରେ ମିଳିଯାଇଛି। ମୁଁ ଅବଶ୍ୟ ସେଥିରୁ ଖୁସି ଅର୍ଜନ କରିଛି, କାମଟା ହେଇଯାଇଛି, କାମଟା ହେଇଯାଇଛି। କିନ୍ତୁ ଈଶ୍ୱର ଦେଖୁଛନ୍ତି ଯେ ତୁମେ କେତିକି ଫଳ ପାଇବାର ଯୋଗ୍ୟ, ତୁମେ କର୍ମ କେତିକି କରିଛ, ତୁମ କେତିକି ଫଳ ପାଇବା ପାଇଁ ତୁମ ଭିତରେ ଯୋଗ୍ୟତା ଅଛି। ତେବେ ଯୋଗ୍ୟତା ନଥାଇ ତୁମେ ସେଟା ପାଇଯାଇଛ, ଅନ୍ୟର ଅନୁକମ୍ପା ସହାନୁଭୂତିରେ ପାଇଯାଇଛ। ତେବେ ହେଲା କ'ଣ, ଈଶ୍ୱର ପ୍ରତ୍ୟେକଟି ମୁହୂର୍ତ୍ତରେ ତମ କରଣୀକୁ ଲକ୍ଷ୍ୟ ରଖିଛନ୍ତି। ତମେ ଶୋଇଲା ବାଲା, ତମେ କର୍ମ କଲା ବାଲା ନୁହେଁ, ତମେ ଅଳସୁଆ, କିନ୍ତୁ ତମେ ପାଇଯାଇଛ। ତେବେ ହବ କ'ଣ? ଈଶ୍ୱର ଏମିତି ଗୋଟେ ପ୍ରକ୍ରିୟା ସୃଷ୍ଟି କରିବେ ଯେ ତମେ ବହୁତ ବିପଦର ଶିକାର ହେଇଯିବ। ତ ତମେ ସେ ଝିଅ ବାହାଘରଟା ତୁମର ହେଇଯାଇଛି ବୋଲି ଯୋଉ ସୁଖ ଅନୁଭବ କରିବା କଥା, ସେ ସୁଖଟି ଅନୁଭବ ନ କରି ପାରିପାର୍ଶ୍ୱିକ ପରିସ୍ଥିତିରୁ ଗୁଡ଼ାଏ ଦୁଃଖ ତମ ପାଖକୁ ପଳେଇ ଆସିବ। ତମେ ଯଦି ଉଚିତ କର୍ମ କରି ସେ ଫଳଟା ପ୍ରାପ୍ତ ହେଇଥାନ୍ତ, ତେବେ ତମ ଜୀବନରେ ଏ ଦୁଃଖ ଆସି ନଥାନ୍ତା। କିନ୍ତୁ ତମେ ଅନ୍ୟର ଅନୁକମ୍ପାରୁ ଯେହେତୁ ପାଇଯାଇଛ, ତମେ କର୍ମ କରି ଦକ୍ଷତା ଅର୍ଜନ କରି ସେଟା ପ୍ରାପ୍ତ ହେଇନ। ତେଣୁ ଈଶ୍ୱର କ'ଣ କଲେ? ଏମିତି ଗୋଟେ ପ୍ରକ୍ରିୟା ସୃଷ୍ଟି କଲେ। ଈଶ୍ୱର କାହାର ମଙ୍ଗଳ ଚିନ୍ତା କରନ୍ତି ନାହିଁ, ସେ ସର୍ବାଦୌ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଈଶ୍ୱର ହେଉଛନ୍ତି ଚିରମଙ୍ଗଳମୟ। ସେ କାଳକୁ କିନ୍ତୁ ଦେଇଛନ୍ତି ସ୍ୱତନ୍ତ୍ର ଅଧିକାର, ଯିଏ ଯୋଉ କର୍ମ କରିଛି ସିଏ ସେଇ କର୍ମର ଫଳ ତୁମେ ତାକୁ ଦବ। ତେବେ କାଳଚକ୍ରରେ ମଣିଷ ହେଇଯାଏ କ'ଣ ନା ବିପଦର ସମ୍ମୁଖୀନ, ସେଥିରେ ଈଶ୍ୱରଙ୍କର କିଛି ଯାଏ ଆସେ ନାହିଁ। ତେଣୁ ସଜନ ବୃନ୍ଦ, ତେବେ ଏଠି ମୋର କରିବାର କ'ଣ କଥା ଅଛି? ମୁଁ ସିନା ପ୍ରବକ୍ତା, ମୁଁ ସିନା ପ୍ରବଚନ ଦଉଛି, ପ୍ରବଚନ ଦବା ସହିତ ଏଇଟା ଈଶ୍ୱରୀୟ ଉପାସନା, ବାଚିକ କର୍ମ, ସ୍ୱାଧ୍ୟାୟ କରି ଗୁରୁ ଦୀକ୍ଷା ଗ୍ରହଣ କରି ଅନୁଭବ ସୂତ୍ରରେ ଯାହା ପାଇଲି ଜଗତକୁ ତାହା ବାଣ୍ଟିଦେଲି, ପରୋପକାର। କିନ୍ତୁ ମୋର ନିଜର ବଞ୍ଚିବା ବଢ଼ିବା ପାଇଁ ମୁଁ ଅଲଗା କିଛି କର୍ତ୍ତବ୍ୟ ମୋର କରିବା ଦରକାର। ତେଣୁ ପ୍ରବଚନ ସହ ଅନ୍ୟାନ୍ୟ ସମସ୍ତ ସମୟରେ ଯଦି ମୁଁ ଶୋଇ ନ ରହି କର୍ମ କରିବି, ତେବେ ଈଶ୍ୱରଙ୍କ ଆଶୀର୍ବାଦରୁ ମୋତେ ସମସ୍ତେ ଭଲ ପାଇବେ। କାରଣ ଈଶ୍ୱରଙ୍କ ଭିତରେ ଜଗତ, ଜଗତ ଭିତରେ ଈଶ୍ୱର। ତେବେ ଈଶ୍ୱର ଯେତେବେଳେ ଖୁସି ହେଇଯିବେ, ସକଳ ଘଟରେ ଈଶ୍ୱର ଯେତେବେଳେ ଅଂଶ ରୂପରେ ବିଦ୍ୟମାନ, ପ୍ରଭୁ ଏମିତି ପ୍ରକ୍ରିୟା କରିବେ, ସମସ୍ତ ଜନତା ଜନାର୍ଦ୍ଦନ ମଧ୍ୟ ଭଲ ପାଇ ବସିବେ। ଯଦି ଈଶ୍ୱରଙ୍କୁ କର୍ମ କରି ମୁଁ ଖୁସି କରି ନ ପାରିଲି, ତେବେ ଜନତା ଜନାର୍ଦ୍ଦନଙ୍କ ଭିତରୁ ମଧ୍ୟ ମୋତେ ସ୍ନେହ, ଭଲ ପାଇବା, ମମତା ମିଳିବ ନାହିଁ, ମୁଁ ଆକ୍ରୋଶର ଶିକାର ହେଇଯିବି। ଏଇଟା ହେଉଛି କର୍ମର ଫଳ। ତେଣୁ କୁହାଯାଇଛି କର୍ମେ ନଥାଇ ଫଳ ଫଳେ ଦଇବ ହରିନିଏ ବଳେ। କର୍ମେ ତମେ କରିନ, କିନ୍ତୁ ଫଳଟା ପ୍ରାପ୍ତ ହେଇଯାଇଛି, ଏଇଟା ଦୈବ ହରଣ କରିନବ, ସୁଖ ବଦଳରେ ଦୁଃଖ ମିଳିବ। ଜଣେ ମଣିଷ ମନେକର ତାର କର୍ମରେ ନାହିଁ, ସେ ଅସତ ଉପାୟରେ ଚାକିରିଟା ପାଇଯାଇଛି, କିନ୍ତୁ ଏମିତି ସମୟ ଆସିବ ସେ ଅସତ ଉପାୟରେ ପାଇଥିବା ଚାକିରିଟା ତା ହାତରୁ ହାତ ଛଡ଼ା ହେଇଯିବ, କାରଣ ସେ କର୍ମ କରି ସେଟା ପ୍ରାପ୍ତ ହେଇନି, କୌଣସି ଉପାୟରେ ଯୋଜନା ବାନ୍ଧି ସେଟା ପାଇଯାଇଛି। ତେବେ ଏଇଭଳି ସଂସାରରେ ଅଳସୁଆ ହୋଇ ଶୋଇ ରହିଲେ ମସ୍ତିଷ୍କର ବ୍ୟାୟାମ ମଧ୍ୟ ହୋଇପାରେ ନାହିଁ, ବୁଦ୍ଧି ନଷ୍ଟ ହେଇଯାଏ, ସ୍ମୃତିଶକ୍ତି ନଷ୍ଟ ହେଇଯାଏ। ତେଣୁ ସଜନ ବୃନ୍ଦ, ପ୍ରତ୍ୟେକଟି ମୁହୂର୍ତ୍ତରେ କର୍ମ କରିବା ଦରକାର। ଈଶ୍ୱର ଆମ ସହିତ ସମ୍ପର୍କ ସ୍ଥାପନ କରିବେ। କେମିତି କରିବେ? ଜୀବାତ୍ମା ପରମାତ୍ମାଙ୍କ ସହିତ ପ୍ରତ୍ୟେକଟି ମୁହୂର୍ତ୍ତରେ ସମ୍ପର୍କ ସ୍ଥାପନ କରିବା ପାଇଁ କର୍ମ କରିବା ଦରକାର। ତେବେ ଆମେ ଯଦି ଦିନରେ ବି ଶୋଇ ରହିଥିବା, ରାତିଟା ଶୋଇବା ପାଇଁ ହେଇଛି, ଦିନଟା ଜାଗ୍ରତ ଅବସ୍ଥାରେ କର୍ମ କରିବା ପାଇଁ, କିନ୍ତୁ ଆମେ ଦିନରେ ଅଳସୁଆ ହେଇ ଶୋଇ ରହିଛନ୍ତି, ତେବେ ଈଶ୍ୱର ଆମ ସହିତ ଯେତେବେଳେ ସମ୍ପର୍କ ରକ୍ଷା କରିବାକୁ ଆସିବେ, ଆମେ ତ ଜାଗ୍ରତ ଅବସ୍ଥାରେ ନାହାନ୍ତି, ଈଶ୍ୱର ଆମ ସହିତ ସମ୍ପର୍କ କେମିତି ରକ୍ଷା କରିବେ? ତେଣୁ ଦିନଟା ହେଉଛି କର୍ମ କରିବା ପାଇଁ। ରାତିରେ ମଧ୍ୟ କିଛି ଲୋକ କର୍ମ କରୁଛନ୍ତି, ନାଇଟ୍ ସିଫ୍ଟ ଡ୍ୟୁଟି କରୁଛନ୍ତି। ସଭ୍ୟତା ବହୁତ ଆଗକୁ ଆଗେଇ ଯାଇଛି। ଯଦି ଆମେ ମହାଭାରତୀୟ ସଂସ୍କୃତିର ଗୋଟେ କଥା, ଦ୍ୱାପର ଯୁଗର, ଯଦି ଉଗ୍ରସେନ ପ୍ରକୃତରେ କଂସ ପ୍ରହରୀ ସଜେଇଲେ ବି ବାପକୁ ପୁଅ ସଜେଇଛି ପ୍ରହରୀ, ତେବେ ସେ ସ୍ଥିତାବସ୍ଥାରେ ସେ ପ୍ରହରୀର କର୍ତ୍ତବ୍ୟ କରିବା ଦରକାର, କାରଣ ସେ ପ୍ରହରୀ ନା। ଯୋଉ ସମୟରେ ଯୋଉ ପରିବେଶ ଯୋଉ ପରିସ୍ଥିତିରେ ଅଛ ତୁମେ, ସେଇ କର୍ତ୍ତବ୍ୟ କରିବାଟା ହେଉଛି ଈଶ୍ୱରୀୟ ଉପାସନା, ଈଶ୍ୱରଙ୍କୁ ଖୁସି କରିବାର କର୍ତ୍ତବ୍ୟ। ତେଣୁ ଉଗ୍ରସେନ ଯଦି ଶୋଇ ରହିଥାନ୍ତା, ତେବେ କୃଷ୍ଣଙ୍କର ଚତୁର୍ଦ୍ଧାମୂର୍ତ୍ତି ରୂପ ଦର୍ଶନ କରିପାରିନଥାନ୍ତା, ଈଶ୍ୱରୀୟ ସତ୍ତାକୁ ଉପଲବ୍ଧି କରିପାରିନଥାନ୍ତା। ଈଶ୍ୱର ଯେ ଆସିଛନ୍ତି ଅବତାର ଗ୍ରହଣ କରି ଧର୍ମ ସଂସ୍ଥାପନ କରିବା ପାଇଁ, ଏ ଜ୍ଞାନ ତା ଭିତରେ ଉଜ୍ଜୀବିତ ହେଇପାରିନଥାନ୍ତା। ସେ ପ୍ରହରୀ ଅବସ୍ଥାରେ ରାତିରେ ପ୍ରହରା ଦଉଛନ୍ତି, ଚେଇଁ ରହିଥିଲେ ବୋଲି, ଜାଗ୍ରତ ଅବସ୍ଥାରେ ଥିଲେ ବୋଲି ବସୁଦେବଙ୍କ ସହିତ ଯେତେବେଳେ ହେଇଯାଇଛି ଦେଖା ସାକ୍ଷାତ, ସେ ପ୍ରସଙ୍ଗ ଅନୁକ୍ରମେ, ସମୟ ଅନୁକ୍ରମେ, ପରିସ୍ଥିତି କ୍ରମେ ସିଏ କୃଷ୍ଣଙ୍କର ଚତୁର୍ଦ୍ଧାମୂର୍ତ୍ତି ରୂପ ଦର୍ଶନ କରିଛନ୍ତି। ତେବେ ଏଠି କ'ଣ ହେଲା ନା, ଯୋଉ କର୍ମ ତାକୁ ଦିଆଯାଇଛି ସେ କର୍ମରେ ସିଏ ନିଜକୁ ନିୟୋଜିତ କରିଛନ୍ତି, ସେ ଅଳସୁଆ ହେଇ ଶୋଇ ରହିନାହାନ୍ତି। ମୁଁ କହିଥିଲି ୟା ପୂର୍ବରୁ, ସର୍ପ ବାଲ୍ଟିରେ ବାଲ୍ଟିଏ ପାଣିରେ ସର୍ପ ପକେଇଦବ, ଯଦି ସର୍ପକୁ ଘାଣ୍ଟି ନ ଘାଣ୍ଟିବ, ମନ୍ଥନ ନ କରିବ, ଫେଣ ନ ବାହାରିବ, ତେବେ କପଡ଼ା ବୁଡ଼େଇ ଦେଇ ଉଠେଇ ଦେଲେ ବିଲକୁଲ ସଫା ହେବନି। ତେଣୁ ମାନସର ମନ୍ଥନ ଦରକାର। କ୍ଷୀରରୁ ଲହୁଣୀ ବାହାର କରାଯିବ, ଲହୁଣୀକି ବାରମ୍ବାର ଘାଣ୍ଟିଲେ ଲହୁଣୀ ପିଣ୍ଡ ପ୍ରସ୍ତୁତ ହେବ। ତେବେ ଲହୁଣୀ ପିଣ୍ଡଟାକୁ ଯାଇ ନିଆଁରେ ଗରମ କଲେ ଘିଅ ପ୍ରସ୍ତୁତ ହେବ। ତେବେ ଯଦି ମନ୍ଥନ ନ ହେବ କିଛି ହେବ ନାହିଁ। ତେଣୁ ଭାବର ମନ୍ଥନ ଦରକାର, ମାନସର ମନ୍ଥନ ଦରକାର।
ତେବେ ରାତିଟା ଶୋଇବା ପାଇଁ, ଦିନଟା କର୍ତ୍ତବ୍ୟ କରିବା ପାଇଁ। ତେଣୁ ସଜନ ବୃନ୍ଦ, ଜୀବ ତାର କର୍ମଦୋଷରୁ ଦୁଃଖ ଭୋଗେ, ଦୋଷ ଦିଏ ଈଶ୍ୱରଙ୍କୁ, ପୁଣି ଦିନ ମାପି ବସେ। ତେଣୁ ସେଇଥିପାଇଁ ଗୁରୁ ନାରାୟଣ କହିଲେ, ଦିନ ମାପିବା ଉଚିତ ନୁହେଁ। ତମେ କେତେ ସତ୍କର୍ମ କରିଛ ନିଜର ନିଜେ ସାର୍ଟିଫିକେଟ ଦିଅ ନାହିଁ, ଈଶ୍ୱର ତୁମକୁ କର୍ମର ଫଳ ଦେବେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ବନ୍ଧିତ ଆଉ କିଛି କଥାବସ୍ତୁ ଆମେ ଆଲୋଚନା କରିବା। ସମୟ ଅନୁସାରେ ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି। ସମସ୍ତଙ୍କୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।